ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ପାହାଡ଼ି ହୋଟେଲ ପରିସରରେ ଭାରତୀୟ ହକି ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କଲେ। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଡାଣ୍ଡିଆପାଲି ଅଧୀନସ୍ଥ ପାହାଡ଼ିବାର ହୋଟେଲ ପରିସରରେ ଭାରତୀୟ ହକି ଖେଳାଳିଙ୍କୁ ହୋଟେଲ ପ୍ରବେଶ ଦ୍ୱାରଠାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚଳିତ ମାସ 10 ତାରିଖ ଦିନ ରାଉରକେଲା ବୀର ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ FIH pro league 2022-23 ନିମନ୍ତେ ବିଭିନ୍ନ ଦେଶ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଅବସରରେ ବିର୍ସା ମୁଣ୍ଡା ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଇ ଖେଳର ଆୟୋଜନ ନିମନ୍ତେ ସମସ୍ତ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ହୋଇଥିବା ସୂଚନା ମିଳିଛି। ରାଜଗାଙ୍ଗପୁର, ରାଉରକେଲା, କୁତ୍ରା, ବେଦବ୍ୟାସ, ବଣେଇ, ବୀରମିତ୍ରପୁର ଅଞ୍ଚଳରୁ ହଜାର ହଜାର ଖେଳପ୍ରେମୀ ଅଗ୍ରିମ ଟିକଟ ନେଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ଆଜିର ଏହି ସ୍ୱାଗତ ସମାରୋହ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବ୍ଲକ ପ୍ରତିନିଧି ଅରୁଣ ସାମଲ, ସମାଜସେବୀ ହିମାଂଶୁ ନାୟକ, ପ୍ରମୋଦ ପ୍ରଧାନ, ଶୀତଲ ତିର୍କୀ, ଅନିଲ ଓରାମ, ଆସିଫ ଇକବାଲ, ଚମରୁ ତିର୍କୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ହକି ଖେଳାଳି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।